ନମସ୍କାର ଶ୍ରୋତା ବନ୍ଧୁ। ଗାଳ୍ପିକ ଶ୍ରୀ ଅକ୍ଷୟ ଓଝାଙ୍କ ଲିଖିତ ଅଳ୍ପ ଅଳ୍ପ ଗଳ୍ପ ମଧ୍ୟରୁ ଆଜିର ଗଳ୍ପଟି ଉପସ୍ଥାପନା କରୁଛି ଆମ କାହ୍ନା। ରବିବାର ସକାଳ, ମୋ ମୋବାଇଲରେ ଫୋନ୍ ବାଜି ଉଠିଲା। ରବିବାର ସକାଳୁ ସକାଳୁ ବିଛଣାରେ ପଡ଼ି ରହିବା ଇଚ୍ଛାରେ ମୁଁ କଡ଼ ଲେଉଟାଉଥିଲି। ଫୋନ୍ ସ୍କ୍ରିନ୍କୁ ନଜର ପକେଇଲି, ଡକ୍ଟର ସାହେବଙ୍କର ଫୋନ୍ ଥିଲା। ଉଠି ବସି ପଡ଼ିଲି ଓ ଖୁସିରେ ଫୋନ୍ ଉଠେଇଲି। ଡକ୍ଟର ସାହେବ ନମସ୍କାର। ଡକ୍ଟର ସାହେବ ଜବାବ ଦେଲେ, ଆରେ କାଳୁ ଭାଇ, କେମିତି ଅଛ? ବଡ଼ ଖୁସି ମୁଡ୍ରେ ଡକ୍ଟର ସାହେବ ଥିଲେ। ବାସ୍, ମନେ ପଡ଼ିଗଲା, ହାଲଚାଲ ପାଇଁ ଟିକେ ଫୋନ୍ କରିଦେଲି। ରବିବାର ସକାଳ ତ, ଡକ୍ଟର ସାହେବ ଜାଣନ୍ତି ଆଜି ମୋର ଛୁଟି ଓ ମୁଁ ଟିକେ ଫ୍ରି ଥାଏ। ଆରେ କାଳୁ ଭାଇ, ଆଜିକାଲି କାହ୍ନାର ଖୋଜ ଖବର ନାହିଁ ନା ଫୋନ୍ ମିଳୁନି, କିଛି ଜାଣିଛନ୍ତି କି? କାହ୍ନା ଆଜିକାଲି କେଉଁଠି? ମୁଁ କହିଲି, ସାର୍, ମୁଁ ବି କେତେ ଦିନରୁ କାହ୍ନା ସହିତ କଥା ହେଇନି। କିଛି ସାମାନ୍ୟ ଚର୍ଚ୍ଚା ପରେ ଆମେ ଫୋନ୍ରୁ ବିରତି ନେଲୁ। ଫୋନ୍ କାଟିଲା ପରେ ମୁଁ ଟିକେ ଉଦାସ ହୋଇଗଲି। କାହ୍ନା କଥା ଭାବିଲି। ମୁଁ ଜଣେ ଛୋଟ କମ୍ପାନୀର କିରାଣୀ, ଡକ୍ଟର ସାହେବ ଜଣେ ପ୍ରସିଦ୍ଧ ଡାକ୍ତର, ଆଉ କାହ୍ନା ଲୁଧିଆନାର ସୂତା ମିଲ୍ରେ ଚାକିରି କରେ। ଆମ ତିନି ଜଣଙ୍କ ସମ୍ପର୍କ କେବଳ ଫେସବୁକ୍ର ସାହିତ୍ୟ, ଗଳ୍ପ, କବିତା ଭିତରେ। ମୁଁ ସାମାଜିକ କବିତା ଲେଖେ, ଡକ୍ଟର ସାହେବ ଭାଷା ବିଶ୍ଳେଷକ, ଆଉ କାହ୍ନା ଭଗବାନ କୃଷ୍ଣ ରାମଙ୍କର ମହାଭକ୍ତ। ଆଉ କାହ୍ନାର ସବୁ ଲେଖାଗୁଡ଼ିକ ଭକ୍ତିଭାବର ଚମତ୍କାର ଈଶ୍ୱର ଦର୍ଶନରେ ଭରପୁର। ଖୁବ୍ ମନ ଛୁଇଁଯାଏ ପାଠକର। ଭାରି ସରଳିଆଟା ଆମ କାହ୍ନା। ଡକ୍ଟର ସାହେବ ଓ ମୁଁ, ଆମେ ଦି ଜଣ ମଜାରେ ମଜାରେ ବେଳେବେଳେ ଜାଣିଶୁଣି କାହ୍ନାକୁ ଚିଡ଼ାଉ ମୋବାଇଲ କନଫରେନ୍ସରେ। ତ କୃଷ୍ଣ ତ ସବୁବେଳେ ବଇଁଶୀ ବଜେଇଲେ, ଗାଈ ରଖିଲେ, ପାଠ ପଢ଼ିଲେନି ଇତ୍ୟାଦି ଇତ୍ୟାଦି। କାହ୍ନା ଆମ ଚକ୍ରବ୍ୟୁହରେ ଫସିଯାଏ। ଆମେ ଖୁବ୍ ମଜା ନେଉ କାହ୍ନାର। ବେଳେବେଳେ କାହ୍ନା ହାରିଯାଏ, ଆମେ ଜିତିଯାଉ। ଏହି ସରଳ ପ୍ରେମମୟ ଓ ଆତ୍ମସନ୍ତୋଷ ଲାଭ ହେଇଥିବା ସାହିତ୍ୟ ଭିତରେ। ପୁଣି ଆଦରରେ ଡକ୍ଟର ସାହେବ କୁହନ୍ତି, ମୁଁ ତୁମ ଦୁହିଁଙ୍କୁ ଦେଖି ନାହିଁ, କିନ୍ତୁ ମୋ ନିଜ ଭାଇ ପରି ଲାଗ। ଦୁହେଁ ଖୁସି ହେଇଯାଉ, ଶୀଘ୍ର ମିଳିବାର ପ୍ରତିଶ୍ରୁତି ନେଇଥାଉ। ମୁଁ କହେ, କଟକ ଆସିଲେ ମୁଁ ମିଳିବି ସାର୍। କାହ୍ନା କହେ, ଲୁଧିଆନାରୁ ଆସିଲେ ମୁଁ ବି କଟକ ଆସି ମିଳିବି ସାର୍। ଡକ୍ଟର ସାହେବ କଟକରେ ରୁହନ୍ତି। ମୋତେ ବେଳେବେଳେ ବଡ଼ ତାଜୁବ ଲାଗେ, ଏତେ ବଡ଼ ଡାକ୍ତର ଆଶିଷ ମଣିଷ ସଜାଡ଼ିବାରେ ଲାଗିଥାନ୍ତି ରାତିଦିନ, ତାପରେ ସାହିତ୍ୟ ସାଧନା, ରୋଗୀଙ୍କ ସହିତ ମିଳିମିଶି ଯାଆନ୍ତି। ରୋଗୀକୁ ରୋଗ ଜଣା ପଡ଼େ ନା। ରୋଗୀ ଭଗବାନଙ୍କ ଠାରୁ କମ୍ ଭାବନ୍ତିନି ଡାକ୍ତରଙ୍କୁ। ଆଉ ଆମ ଭଳି ଅତି ସାଧାରଣ ଲୋକଙ୍କ ସହିତ ମିଳିମିଶି ଯିବା ମୋତେ ଅବାକ ଲାଗେ। ମୁଁ ନିଜକୁ ବଡ଼ ଭାଗ୍ୟବାନ ମନେ କରେ। ସମୟ ବିତିଲା, ମୋ ମନରେ ସବୁବେଳେ କାହ୍ନାର ନୀରବତା ସ୍ପଷ୍ଟ ହେଲା। କେଉଁଠି ଟିକେ ଖବର ପାଆନ୍ତି କି, ଭଲରେ ଅଛି ଜାଣନ୍ତି କି, କାଳେ ରାଗିଛି ବୋଧ ହୁଏ, ଆମେ ଚିଡ଼ାଉ ତ ସେଥିପାଇଁ କଥା ହେଉନି ବୋଧ ହୁଏ। ପୁଣି ମନକୁ ଆସେ, ପୂର୍ବରୁ କେବେ ରାଗିନି ଆମ ଉପରେ, ଆଜି ତର୍କ ବିତର୍କ ହେଲେ ପୁଣି ନିଜେ ଆଗେ ଫୋନ୍ କରି କଥା ହୁଏ କାହ୍ନା। ମୁଁ ଜଣେ ଏଭଳି ମଣିଷ, ଯଦି ଥରେ ଗୋଟିଏ କଥା ମୋ ମୁଣ୍ଡରେ ପଶିଯାଏ, ବାସ୍, ମୁଁ କେବଳ ସେଇ କଥାକୁ ନେଇ ବିଚଳିତ ରୁହେ କେଇ ଦିନ ଯାଏ। ଡକ୍ଟର ସାହେବ ସହିତ କଥା ହେବାର 8 ଦିନ ବିତି ଯାଇଥିଲା। ମୁଁ ଭାବୁଥିଲି ଆଜି ସନ୍ଧ୍ୟାରେ ଡକ୍ଟର ସାହେବ ସହିତ କଥା ହେବି, କିନ୍ତୁ ଦିନ 2ଟା ବେଳେ ଫୋନ୍ ଆସିଲା ଡକ୍ଟର ସାହେବଙ୍କର। ଫୋନ୍ ଉଠେଇଲି। ଡକ୍ଟର ସାହେବ କହିଲେ, କାଳୁ ଭାଇ। ମୁଁ ନମସ୍କାର ହେଲି। ଡକ୍ଟର ସାହେବଙ୍କର ଉଦାସ ଭରା କଣ୍ଠରେ ଶବ୍ଦ ଅସ୍ଥିର ହେଉଥିଲା ଭଳି ଲାଗିଲା। ଆଜି ଯାଇ ଡକ୍ଟର ସାହେବଙ୍କର ଫୋନ୍ରୁ କେବେ ଆର୍ଦ୍ର କଣ୍ଠରେ ଅସ୍ଥିର ଶବ୍ଦ ଶୁଣିନଥିଲି। କ'ଣ ହେଲା ସାର୍? ମୋ ସନ୍ଦେହ କାହ୍ନା ଆଡ଼କୁ ପଳେଇଗଲା। କାହ୍ନାର କିଛି ଖବର ପାଇଲେ କି ସାର୍? ଡକ୍ଟର ସାହେବ କହିଲେ, ପ୍ରଥମେ କାହ୍ନାକୁ ଫୋନ୍ ମିଳାଇଲି, ତା ନମ୍ବରଟା not reachable ଆସିଲା। କିଛି ଦିନ ପୂର୍ବରୁ କାହ୍ନା ଗୋଟିଏ ଅନୁରୋଧ କରିଥିଲା ମୋତେ। ତା ଗାଁରେ ଜଣେ ଗରିବ ସାଙ୍ଗଟିଏ ଅଛି, ତା ସ୍ତ୍ରୀ ବହୁତ ବେମାର ଅଛି, ଅଭାବ ଯୋଗୁଁ ଚିକିତ୍ସା କରେଇ ପାରୁନି। ମୁଁ ସଙ୍ଗେ ସଙ୍ଗେ କହିଥିଲି, ତୋ ସାଙ୍ଗକୁ କହ ତା ସ୍ତ୍ରୀକୁ ନେଇ ମୋ କ୍ଲିନିକ୍ କଟକକୁ ଆଣିବାକୁ। ସେ ଆସିଥିଲେ। କଟକରେ 10 ଦିନ ରହି ଠିକ୍ ହୋଇ ଫେରି ଯାଇଥିଲେ। ତାଙ୍କ ଫୋନ୍ ନମ୍ବର ଥିଲା। ତାଙ୍କୁ ଫୋନ୍ ମିଳେଇଲି। କାହ୍ନାର ଖବର ପାଇଲି। ଲୁଧିଆନାରେ ଥିଲାବେଳେ ତାର ମସ୍ତିଷ୍କ ବିକୃତି ଦେବାରୁ ତା ବାପା କିଛି ଦିନ ତଳେ ଗାଁକୁ ନେଇ ଆସିଲେ କାହ୍ନାକୁ। ଏବେ ଗାଁରେ ଅଛି। ଆମ କାହ୍ନା ପାଗଳ ହୋଇଯାଇଛି ରେ କାଳୁ ଭାଇ। ଚେନ୍ରେ ହାତ ଗୋଡ଼ ବନ୍ଧା ହେଇଛି, ଦେହରେ କପଡ଼ା ରହୁନି। କେତେବେଳେ ହସୁଛି ତ କେତେବେଳେ କାନ୍ଦୁଛି। ମୁଁ କାହ୍ନାକୁ ମିଳିବାକୁ ଆସନ୍ତାକାଲି ଯାଉଛି ତା ଗାଁକୁ। ପ୍ରାଣପଣେ ଚେଷ୍ଟା କରିବି ତାକୁ ଭଲ କରିବାକୁ। ହେଲେ ମୋ ମନରେ ଗୋଟିଏ କଷ୍ଟ ରହିଗଲା କାଳୁ ଭାଇ। ପ୍ରଥମ ଦେଖାରେ କାହ୍ନା ମୋତେ ଚିହ୍ନି ପାରିବନି। ଡକ୍ଟର ସାହେବ କାନ୍ଦୁଥିଲେ।